ଜୟ ଜଗନ୍ନାଥ। ମୁଁ ସ୍ନେହରଞ୍ଜନ ଦାସ ଜୟସିଂ, ଆପଣମାନଙ୍କର ଫେସବୁକ୍ ବନ୍ଧୁ। ମୁଁ ଆଜି ହଠାତ୍ ଗୋଟେ ଫେସବୁକ୍ର ଲାଇଭ୍ କାର୍ଯ୍ୟକ୍ରମ କରିବା ପାଇଁ ଏଇଥିପାଇଁ ଚାହିଁଲି, ଆପଣମାନଙ୍କ ସାଙ୍ଗରେ ମୁଁ ଆଗରୁ ବହୁତ କଥା ହେଇଛି ଓଡ଼ିଶା କଥା ମାଧ୍ୟମରେ, ମୁଁ ନୟାଗଡ଼ିଆ କରିବା ମାଧ୍ୟମରେ, କିନ୍ତୁ ହଠାତ୍ ଆଜି ମୁଁ ଲାଇଭ୍ ଏଇଥିପାଇଁ ଆସିବା ପାଇଁ ଜରୁରୀ ମନେ କଲି। ଆପଣମାନେ ସମସ୍ତଙ୍କ ନଜରରେ ଥିବ ଆଜି ଖବର ଯାହା ନୟାଗଡ଼ ବିଷୟରେ ଅଛି। ନୟାଗଡ଼ର ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ପିଟି ସାର୍ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ତାହାର ଅଡିଓ କନକ ନ୍ୟୁଜରେ ଯେଉଁଭଳି ଭାବରେ ପ୍ରସାରିତ ହେଲା, ସେହା ଦେଖି ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ ଏବଂ ମୁଁ ଶୁଣିବାକୁ ପାଇଲି ଏବଂ କିଛି ପ୍ରମାଣ ମଧ୍ୟ ମିଳିଛି ଯେ ଏ କାରନାମା ସାଙ୍ଗରେ ମାନ୍ୟବର ସେ ଅଞ୍ଚଳର ବିଧାୟକ ମଧ୍ୟ ଏ କାମରେ ସମ୍ପୃକ୍ତ ଅଛନ୍ତି। ନୟାଗଡ଼ ଅଞ୍ଚଳରେ ଯେତେ କଲେଜ ଅଛି, ସେଠି ଯେତୋଟି ମହିଳା ହଷ୍ଟେଲ ଅଛି, ସେଥିରେ ଥିବା ସମସ୍ତ ୱାର୍ଡେନ, ସେଥିରେ ଥିବା ସମସ୍ତ ଚାକିରିଆ ମାନେ, ଯେଉଁମାନେ ବିଧାୟକ ମାଧ୍ୟମରେ ଚାକିରି ପାଇଛନ୍ତି, ସାହାଯ୍ୟ ସହଯୋଗ ପାଇଛନ୍ତି, ନିୟମିତ ସମ୍ପର୍କରେ ଅଛନ୍ତି, ସେମାନେ ଆମର ଭଉଣୀମାନଙ୍କୁ, ଆମର ସେଠିକାର ପଢୁଥିବା ଛାତ୍ରୀମାନଙ୍କୁ ଚାଲାଣ କରୁଛନ୍ତି ଏବଂ ତାଙ୍କର ନିଜର ସଉକ ମେଣ୍ଟେଇବା ପାଇଁ ମାନ୍ୟବର ବିଧାୟକ ତାଙ୍କର ନିତାନ୍ତ ଏକାନ୍ତ ସହଯୋଗୀ ଏବଂ ରାଜ୍ୟରେ କିଛି ପ୍ରତିଷ୍ଠିତ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଯାହା ଜଣାପଡୁଛି। ମୁଁ ଏଥିପାଇଁ ଦୁଃଖ ପ୍ରକାଶ କରୁଛି, ଜଣେ ପିଟି ସାର୍ ହିସାବରେ ତାଙ୍କର କର୍ତ୍ତବ୍ୟ କଣ, ସେ କରୁଛନ୍ତି କଣ ଆଉ କରିଛନ୍ତି କଣ। ସେ ଆଗରୁ ଦଲାଲି କରୁଥିଲେ ବିଜେଡିର, ସମସ୍ତେ ନୟାଗଡ଼ ଅଞ୍ଚଳରେ ଜାଣିଛନ୍ତି। ସେ ଜଣେ ବିଜେଡିର ଦଲାଲ ହିସାବରେ ଆଗରୁ କାମ କରୁଥିଲେ। କଲେଜରେ ଆସିକି ଖଟି ମାରିବା ତାଙ୍କର କାମ ଥିଲା। ବିଧାୟକଙ୍କ ମାଧ୍ୟମରେ ସେ କଲେଜ ମଧ୍ୟରେ ଚାକିରି ମଧ୍ୟ ପାଇଲେ ସାହାଯ୍ୟରେ, ଏବଂ ତାଙ୍କର ଚାକିରି କୋଉ କାଳରେ ହେଇଛି, ଆପଣ ତାଙ୍କୁ କେହି ରଖିଛନ୍ତି, ତାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ମଧ୍ୟ ଆବଶ୍ୟକ। ଜଣେ ପିଟି ସାରେ କେବେ ତାଙ୍କର ସେ ପିଟି କୋର୍ସ କଲେ, କୋଉ ହିସାବରେ ପୋଷ୍ଟିଂ ପାଇଲେ, ତାଙ୍କୁ ପୋଷ୍ଟିଂ କରିଥିଲେ କିଏ, ଆର ସମ୍ପୂର୍ଣ୍ଣ ତଦନ୍ତ ହେବା ମଧ୍ୟ ଆବଶ୍ୟକ। ଆଉ ଆର ପ୍ରତ୍ୟେକ ତଦନ୍ତ ବିଧାୟକଙ୍କୁ ମଧ୍ୟ ସମ୍ପୃକ୍ତି କରିବା ଆବଶ୍ୟକ, କାରଣ ସେ ଜଣେ ଏକାନ୍ତ ଅନୁଗତ ଭକ୍ତ ଥିଲେ ମାନ୍ୟବର ବିଧାୟକଙ୍କର। ମୋର କହିବାର କଥା ହେଲା, ନୟାଗଡ଼ ଅଞ୍ଚଳବାସୀ ଏବେ ସଜାଗ ହୁଅନ୍ତୁ। ଜଣେ ଦଲାଲ ଏବଂ ଜଣେ ଟାଉଟରର ହାତରେ ଯୋଉ ଶାସନ ଭାର ଆମେ ଦୀର୍ଘ ଦିନ ଧରି ଦେଇଛେ, ଏଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ ଚିନ୍ତା କରନ୍ତୁ। ଯୋଉ ଭାଇମାନେ, ଯୋଉ ବନ୍ଧୁମାନେ ମୋର ତାଙ୍କ ସାଙ୍ଗରେ ଅଛନ୍ତି, ଯୋଉମାନେ ଘନିଷ୍ଠତା ଅଛି, ଆପଣ ନିଜେ ଆଜି ନିଜ ବିବେକକୁ ପଚାରିକି ଦେଖନ୍ତୁ ଯେ ସେ ନୟାଗଡ଼ ଅଞ୍ଚଳ ପାଇଁ କରିଛନ୍ତି କଣ ଆଉ କରୁଛନ୍ତି କଣ। ଆମେ କଣ ଆମ ଭଉଣୀ କି ଆମର ଛାତ୍ରୀମାନଙ୍କୁ, ଆମର ଗାଁ ଝିଅକୁ ଆମେ କଣ ସେଇଠି ସ୍କୁଲରେ, ସେଇ କଲେଜରେ ପଢେଇବାକୁ ଚାହୁଁଛେ, ସେଇ ବିଧାୟକଙ୍କ ପାଖରେ ଯାଇକି ଏଇଭଳି ହତ୍ୟାର, ଏଇଭଳି ଦୁଷ୍କର୍ମର ଶିକାର ହେବା ପାଇଁ ଆଉ ତାଙ୍କ ଅନୁଗତ ମାନଙ୍କର ଏଇଭଳି କାଣ୍ଡର ସାମିଲ ହେବା ପାଇଁ? ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆଗାମୀ ଦିନରେ ଏଇଭଳି କାର୍ଯ୍ୟ ନୟାଗଡ଼ ଅଞ୍ଚଳରେ ଯେଭଳି ଭାବରେ ନହବ ତାର ବ୍ୟବସ୍ଥା ଆପଣମାନେ କରନ୍ତୁ ଏବଂ ଏଇ ଯୋଉ କାଣ୍ଡର ସମ୍ପୂର୍ଣ୍ଣ ତଦନ୍ତ ଭାର ନିରପେକ୍ଷ କୋଉଭଳି ଭାବରେ ହେବ ଆକୁ ସରକାର ମଧ୍ୟ ବିଚାର କରନ୍ତୁ। ଯଦି ଏଇଭଳି କାଣ୍ଡ ଚାଲୁ ରହେ ବା ଆର ବିଚାର ଠିକ ଭାବରେ ନ ହୁଏ, ଏହାର ଜବାବ ମଧ୍ୟ ନୟାଗଡ଼ ଅଞ୍ଚଳବାସୀ ଖୁବ ଶୀଘ୍ର ଅଲଗା ଅଡିଓ ଆଉ ଅଲଗା ଭିଡିଓ ମାଧ୍ୟମରେ ମଧ୍ୟ ସମାଜରେ ଆପଣଙ୍କ ସାମନାରେ ରକ୍ଷା ପାଖକୁ ପହଞ୍ଚେଇବା ପାଇଁ ମଧ୍ୟ ସର୍ବଦା ଚେଷ୍ଟା କରିବ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।